ସକାଳ ହେଲେ ଫୋନ୍ ବାଜୁଛି, ଅନଲାଇନ୍ ଅଫଲାଇନ୍ରେ ଆସୁଛି ଅର୍ଡର। କିଏ ପିଜା ପାଇଁ ଅର୍ଡର କରୁଛନ୍ତି ତ କିଏ ରୁଟି ତରକାରୀ, ପନିର ମସଲା, ପିଠାପଣା ପାଇଁ ଆସୁଛି ବରାଦ। ଠିକ୍ ସମୟରେ ଲୋକଙ୍କୁ ବରାଦ ଅନୁସାରେ ଖାଇବା ଯୋଗାଇ ଦେଉଛନ୍ତି, ଆଉ ସେଥିପାଇଁ ତାଙ୍କୁ ଟଙ୍କା ତ ମିଳୁଛି। ହେଲେ ଏହି ଅର୍ଡର ତାଠୁ ଅଧିକ ସହଯୋଗ କରୁଛି, ତା ସହ ନିଜ ଜୀବନକୁ ଉପଭୋଗ କରିବାର ଖୋରାକ ଯୋଗାଉଛି। ଏହି କର୍ମମୟ ଜୀବନ ଭିତରେ ସେ ଭୁଲି ଯାଇଛନ୍ତି ନିଜର ଦୁରାରୋଗ୍ୟ ବ୍ୟାଧିକୁ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ବି ଜୀବନରେ ହାରିବା ଶିଖିନାହାନ୍ତି ବାଲେଶ୍ୱରର ଜୟନ୍ତି ପତି। ତାଙ୍କୁ ଏହି କାମରେ ସହଯୋଗ କରନ୍ତି ତାଙ୍କ ସ୍ୱାମୀ।
ରାନ୍ଧିବା ବି ମୋର ଗୋଟେ ହବି, ମାନେ ସମସ୍ତଙ୍କୁ ଖୋଇବା, ରାନ୍ଧିକି ସେମାନଙ୍କ ମାନେ ଖୁସିରେ ଖାଇଦେଲେ ସେଇଟା ମୋର ପେଟ ପୁରିଯାଏ। ଯେତିକି ଆମର ମାନେ ସବୁ ଗାଉଁଲି ଖାଇବା, ପତ୍ରପୋଡ଼ା, ବାଟି ବସା, ସେସବୁ ଆମର ଗୋସେଇଁ ଶାଶୁ ଥିଲେ, ତ ସିଏ ସେଇ ସବୁର ମାନେ ମୋତେ ହିଁ କହନ୍ତି ଯେ ତୁ ଏଇଟା କର। ଏମିତିକା ଆମ ଗୋସେଇଁ ଶାଶୁ ଦୁବ ଘାସରେ ବି ବାଟି ବସା ମାନେ ଖାଇଛନ୍ତି, ମୁଁ କରିକି ଦେଇଛି।
ଅନ୍ୟମାନଙ୍କର ମୁଁ ଦେଖିଛି ଯେମିତି ତାଙ୍କର ସ୍ପାଉସ୍ ହଉ ବା ବାପା ମା ବା ପରିଜନ ହଉ, ଯେମିତି ଟେନସନ୍ ରହୁଛନ୍ତି, ରେଦର ମୋର ପାଖରେ କମ୍ ଟେନସନ୍ ଦେଉଛି। ସେ ନିଜ ଫାଇଟ୍ ନିଜେ କରିଚାଲିଛି। ତେଣୁ ମୁଁ ଅନ୍ୟମାନଙ୍କ ସହିତ କମ୍ପେୟାର କଲେ ମୁଁ ସେଇ ଭାବେ ଯେ ମୁଁ ଭାଗ୍ୟବାନ।
ଗତ 4 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତା ଜୟନ୍ତି ନିୟମିତ ବ୍ୟବଧାନରେ କେମୋ ନେଉଛନ୍ତି, ଚିକିତ୍ସାରେ ରହି ଔଷଧ ବି ଖାଉଛନ୍ତି। ହେଲେ ତାଙ୍କ ହାବଭାବରୁ ତାହା ବାରିବା କଷ୍ଟ। ନିଜେ ଖୁସି ରହିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଖୁସିରେ ରହିବାକୁ ସବୁବେଳେ ଉଦ୍ୟମ କରୁଛନ୍ତି। ପଚାରିଲେ କୁହନ୍ତି, ଦିନେ ସମସ୍ତେ ଯିବେ, ମୁଁ ବି ଯିବି। ତେବେ ଯେତିକି ସମୟ ବଞ୍ଚିଛି ଖୁସିରେ ବଞ୍ଚିବିନି କାହିଁକି? ଜୟନ୍ତୀଙ୍କର ଏହି ଚିନ୍ତାଧାରା କର୍କଟ ରୋଗୀଙ୍କ ପାଇଁ ନିଶ୍ଚିତ ପ୍ରେରଣାଦାୟକ ହେବ ବୋଲି କହନ୍ତି ମନସ୍ତତ୍ତ୍ୱବିତ୍।
ବହୁତ ବଢ଼ିଆ। କ୍ୟାନ୍ସରକୁ ସମସ୍ତେ ଭାବନ୍ତି ଯେ ଲାଇଫଟା ବୋଧେ ଏଣ୍ଡ ହେଇଗଲା, କିନ୍ତୁ ମୁଁ ଭାବୁଛି ମୋ ଲାଇଫ ଷ୍ଟାର୍ଟ ହେଇଛି। ମୋତେ ଏତେ ଖୁସି ଲାଗୁଛି, ମାନେ ଏତେ ମୁଁ ସିନସିୟର ହେଇକି କେବେ କିଛି କରିନଥିଲି ବୋଧେ, କିନ୍ତୁ ମୋତେ ଏବେ ଲାଗୁଛି ପ୍ରତ୍ୟେକ ଦିନ ଯେମିତି ମୋର ଗୋଟେ ନୂଆ ଦିନ। ଯେଉଁମାନେ ବି କ୍ୟାନ୍ସର ସହିତ ଲଢ଼ୁଛନ୍ତି, କେହି ହାର ମାନି ଯାଆନ୍ତୁନି। ପ୍ରତ୍ୟେକ ଦିନ ଆମେ ଭାବିବା ଆଜି ଆମର ନୂଆ ଦିନ ଗୋଟେ ଷ୍ଟାର୍ଟ କରିବା। ତେଣୁ ମୁଁ ସବୁବେଳେ ନିଜକୁ ଏନଗେଜ୍ କରିକି ରଖେ।
ମନସ୍ତତ୍ଵ ବିଜ୍ଞାନ ହିସାବରେ ଯଦି ଜଣେ ମଣିଷର ଦୃଢ଼ ଇଚ୍ଛା ଶକ୍ତି ଅଛି, ଆତ୍ମବିଶ୍ୱାସ ଅଛି ଏବଂ ନେଗେଟିଭ ସିଚୁଏସନରେ ବା ବିପରୀତ ପରିସ୍ଥିତିରେ ନିଜକୁ ସେ ପଜିଟିଭ ରଖିପାରୁଛି, ସକାରାତ୍ମକ ରଖିପାରୁଛି, ତାହେଲେ ସେ ଯେକୌଣସି ଦୁଃଖ କଷ୍ଟକୁ ସେମାନେ ଓଭରକମ୍ କରିପାରିବେ ବା ତାକୁ କ୍ରସ୍ କରିପାରିବେ ଏବଂ ନିଜକୁ ଭଲରେ ରଖିପାରିବେ, ଖୁସିରେ ରଖିପାରିବେ।
ଶରୀର ଅଛି ତ ରୋଗ ବି ଅଛି, ଆଉ ରୋଗ ସହିତ ଲଢ଼େଇ କରି ଜୟନ୍ତୀ ଖୋଜି ପାଇଛନ୍ତି ଜୀବନ ଜିଇଁବାର ଅସଲ ମଜା। ବାଲେଶ୍ବର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।